ଭାଇ ଆମର ବ୍ଲଗ କରୁଛନ୍ତି।
ଏ ବର୍ଷା ହେଲା ରେ, ବର୍ଷା ହେଲା। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ଆପଣ? ଆଶା କରେ ସମସ୍ତେ ଭଲରେ। ସୋ ଫିଲହାଲ ଏବେ ଦେଖୁଥିବେ ତ ମୁଁ ଏବେ ପୁରା ବାହାରି ବୁରିକି ଏବେ ଚାଲିଲି। ତ କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣଙ୍କୁ ସବୁ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଭିଡ଼ିଓରେ ବନି ରହିବେ। ଆଉ ଭିଡ଼ିଓ ଟିକେ ଆପଣଙ୍କୁ ଯାହା ବି ହେଲେ କ୍ୱାଲିଟି ଡିଫେକ୍ଟ ଆସୁଥିବ, କାରଣ ଖରାଟା ଏପଟେ ଅଛି ନା, ତ ସେଥିପାଇଁ ବହୁତ ଖରା ହେଉଛି। ଆଉ ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି, ମୁଁ ଜଣାଉଛି ଆପଣଙ୍କୁ କୁଆଡ଼େ ଯାଉଛି, କ'ଣ କରୁଛି। ସୋ ଫାଇନାଲି ଗାଇଜ୍, ଗାଡ଼ି ଆସିଗଲା, ତ ଏବେ ଯିବା। ତ ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବେ, ତ ଏବେ ଶୁଭୁନଥିବ ସାଉଣ୍ଡ, କାରଣ ଟ୍ରେନ୍ରେ ଅଛି। ତ ଅନୁଗୁଳିଆ ଭାଇଙ୍କ ସୁଟିଂ ପାଇଁ ଏବେ ଚାଲିଲୁ। ଫିଲ୍ମର କଣ୍ଟାକ୍ଟ ହେଇସାରିଛି। ଦେନ୍ ଦେଖିପାରୁଥିବେ, ଏଇଟା ମୁଁ ଗୋପୀପୁର ଏବେ ବାହାର ହେଇଛି, ତ ବହୁତ ଆହୁରି ରାସ୍ତା ରହିଲାଣି। ତ ଏମିତି ମିଶିକି ରୁହନ୍ତୁ। ଆଉ ଦେଖୁଥିବେ କ'ଣ ସାର୍ଟ ଚେଞ୍ଜ କଲି, ତ ସାର୍ଟ ମୁଁ ରାସ୍ତାରେ ହିଁ ଚେଞ୍ଜ କରିଦେଇଥିଲି। ତ ଫିଲହାଲ ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ସୋ ଗାଇଜ୍, ବର୍ତ୍ତମାନ ଲୋକେସନରେ ଦେଖିପାରୁଥିବେ ଭାଇ, ଫାଇନାଲି ଲୋକେସନରେ। ତ ଦେଖାଉଛି ଆପଣ ଲୋକେସନ୍ କ'ଣ କେମିତି ଅଛି। ଏମିତି କିଛି ରହିଛି ଲୋକେସନ୍। ସେପଟେ ଲେଖା ହେଇଛି ବାୟାଣୀ ରସ। ସୋ ଏଇଟା ଦେଖିପାରୁଥିବେ, ଏଇଟା କିଛି ଏମିତି ଅଛି। ସେଠି ଫାଷ୍ଟଫୁଡ଼, ଏଇଟା ହୋଟେଲ ଯେଉଁଟାକି ସୁଟିଂ ହେଉଛି। ତ ଏପଟେ କ୍ୟାମେରା ବଗେରା ସବୁ ରହିଛି, ଆପଣଙ୍କୁ ଦେଖା ହେଉଥିବ। ସୋ ଏମିତି କିଛି ଲୋକେସନ୍ ରହିଛି। ଆଉ ଏପଟେ ସବୁ ଭାଇମାନେ ଅଛନ୍ତି। ତ ଫିଲହାଲ ଏମିତି କିଛି ଦେଖିପାରୁଥିବେ। ସେପଟେ ବାପି ଭାଇ, ଆମର ବାପି ଭାଇ ଏଠି ଦେଖିପାରୁଥିବେ, ବାପି ଭାଇ, ଗୋଟେ ଭାଇ ଦେଖିପାରୁଥିବେ। ସୋ ଏମିତି କିଛି ରହିଛି ଟୋଟାଲି ଲୋକେସନ୍, ଫୁଲି ଲୋକେସନ୍। ତ ଦେଖାଯାଉ।
ପୋଜିସନରେ ଗୋଟେ ଗୋଟେ ମନିଟର ଦେଖେଇ ଦିଅ।
ବର୍ତ୍ତମାନ।
ଭାଇ, କେତେ ଆଗକୁ ଯିବି ଟିକେ ଦେଖିଦେଲ ଅବିନାଶ। ନାଇଁ, IT ଏପଟକୁ କରିକି ନେବାକୁ ପଡ଼ିବ।
ଏଇ ବର୍ଷା ହେଲା ରେ, ବର୍ଷା ହେଲା।
କେମିତି ତୁ ଲିଭେଇଲୁ ସେ ସିନ୍ଦୁର ଗାର ଆଲୋ ମଦ କାଉଣ୍ଟର ଆଜି ହେଲା ମୋର ଘର ଆଲୋ ତୋ
ସୋ ଫାଇନାଲି ଏବେ ସୁଟିଂ ଖତମ।
ଭାଇ ଆମର ବ୍ଲଗ୍ କରୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ସୋ ଏବେ ତ ସୁଟିଂ ସରିଯାଇଛି। ଦେନ୍ କ'ଣ କିଏ କହିଲେ ତ ଦେଖିଲେ ଆପଣମାନେ। ଫିଲହାଲ ଗାଇଜ୍, ସୁଟିଂ ତ ସରିଗଲା। ତ ମୁଁ ଆପଣଙ୍କୁ ବେଶୀ ସର୍ଟ ଦେଖେଇ ପାରିଲିନି, କାରଣ ମୁଁ ନିଜେ ହିଁ ସୁଟ୍ରେ ଥିଲି। ବାକି ଯାହା ବି ହଉ ଟିକେ ସିନ୍ ମିଳିଥିଲା ଆଉ ଦେନ୍ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ଅନୁଗୁଳିଆ ଭାଇଙ୍କ ସହିତ ମୁଁ ବି ଭଲସେ, ବଣ୍ଟି ଭାଇଙ୍କ ସହିତ କି ଆଉ ଭାଇମାନଙ୍କ ସହିତ ଭଲସେ କଥା ହେଇପାରିଲିନି, କାରଣ ସେମାନେ ରାତି ପୁରା ଅନିଦ୍ରା ହେଇଥିଲେ ଆଉ ପଳେଇଲେ। ତ ଫିଲହାଲ ଫଟୋ ଉଠେଇଲେ, କଥା ହେଲେ, ଯାହାକି ମୁଁ କ୍ୟାପଚର୍ କରିପାରିଲିନି। ଆଉ ବହୁତ ସାରା ସିନ୍ ବି ମୁଁ କ୍ୟାପଚର୍ କରିପାରିନି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ବର୍ତ୍ତମାନ ଆସିକି ମୁଁ ବାରଙ୍ଗ ଷ୍ଟେସନ, କାରଣ ମୋ ପାଖରେ ପଇସା ତ ସତ କଥା କହିତେ ହେଲେ ନାହିଁ। ବାକି ମୁଁ ଷ୍ଟେସନରେ ହିଁ ଟ୍ରେନରେ ଯିବି, ଲୋକାଲ୍ ଟ୍ରେନରେ। ତ ଦେଖନ୍ତୁ, ରହୁଛି, ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ ମୁଁ ମିଳୁଛି ସିଧା ଟ୍ରେନରେ।